ଜୟ ଜଗନ୍ନାଥ, ହର ହର ମହାଦେବ। ତ ମୋ ପଛରେ ଅଛି ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ମଣିକର୍ଣ୍ଣିକା ଘାଟ। ମୁଁ ଅଛି ବନାରସରେ। ଆଉ ଦେଖ ରାତିରେ କେମିତି ଦେଖାଯାଉଛି ସେଠି। ତ ଆଜି ଦେଖିବା ଏଇଟାର ଶବ କେମିତି ସତ୍କାର କରାହେଉଛି ଆଉ ଏଇଠିର ଅଘୋରି ବାବା ମାନେ କେମିତି ତାଙ୍କ ଲାଇଫ୍ କାଟୁଛନ୍ତି ଆଉ କ'ଣ ଖାଉଛନ୍ତି କ'ଣ ନାହିଁ। ତ ଆଜି ଅଘୋରି ବାବାଙ୍କୁ ଦେଖିବା ଆଉ ବହୁତ କିଛି ଜିନିଷ ଯେଉଁଟାକି ଲାଇଫ୍ର ଏକ୍ସପିରିଏନ୍ସ ସେଇଟା। ଚାଲ, ତ ମୁଁ ତ ବହୁତ ଏକ୍ସାଇଟେଡ଼ ହେଇକି ଅଛି ଆଉ ବେଶୀ ବି ବହୁତ ଥକିକି ଅଛି। ତ ଚାଲ, ଡିଟେଲ୍ସ ଆପଣ ଦେଖିପାରିବେ। ଜୟ ଜଗନ୍ନାଥ, ହର ହର ମହାଦେବ। ବାବା ପୁରା ମୌଜରେ ଅଛନ୍ତି, ଗୀତ ସେଇଟା ଲାଗିଛି ଏଇଟା, ଆରାମରେ ଲୋକମାନଙ୍କୁ ପୁରା ଇଏ କରୁଛନ୍ତି। ଏଇଟା ଗୋଟେ ଜଳେଇବା ସବୁ। ସତ୍ୟ ହେ, ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ନାମ ସତ୍ୟ ହେ, ହରି ନାମ ସତ୍ୟ। ସେଠି ଶବ ସତ୍କାର କରାହଉଛି, ସମସ୍ତେ ଉପରେ ଅଛନ୍ତି ଦେଖୁଛୁ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଏଇଟା ଦେଖ, ଏଇଟା ଗୋଟେ ଶବ ରଖା ହବ, ଏଇଟା ଏବେ ଜଳା ହବ। ଓ ସେଇଟା ଉପରେ ଜଳା ଚାଲିଛି। ସତ୍ୟ ହେ, ସତ୍ୟ ହେ। ଏଠି ଦେଖ, ଏଠି ଗୋଟେ ମଢ଼ ଅଛି, ଆହୁରି ଗୋଟେ ମଢ଼ ପୋଡ଼ା ଚାଲିଛି। ହର ହର ମହାଦେବ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଦେଖ, ଏଇଠି ବି କେତେ ସବୁ ସତ୍କାର କରାହଉଛି। ଏଇଠି ଗୋଟେ ଶବ ଅଛି ସତ୍କାର କରିବା ପାଇଁ। ଦେଖ ଭାଇ, ଆମ ଆଖି ସାମ୍ନାରେ ଗୋଟେ ଶବ ଜଳା ହଉଛି, ଆଖି ସାମ୍ନାରେ।
काटे लाश सब कल भाई, ये कौन यहाँ अलग हिसाब किताब होगा।
बचना से देखे नंबर लगल है।
बहुत वेटिंग करे पड़ेगा।
ना बहुत ना करे पड़ी, धीरे देखे बढ़िया लगत है।
सब वेटिंग में 3 लाख पड़ेगा।
तीन वहाँ बा, देखा दू ठो वहाँ बा, एक ठो यहाँ बा, एक ठो वहाँ, तीन ठो। और नीचे देखने का रास्ते में कितना
सैकड़ों लाश तो हम सब अंदर से आड़ी तब से चल रहा।
देखा उमा उससे ज्यादा आग न डली, उतना आग से पूरा जल गई।
ये कौन सा घाट है?
ये मणिकर्णिका घाट है।
सबको घी से कुछ डाल ही नहीं रहा। अभी लाया।
ଏଠି ପୁରା ଲାଇନ୍ରେ ଶବ ଜଳା ହେଉଛି। ଆଉ ଦେଖ, ସେଠି ଶବ ୱେଟିଂ ହେଇକି ଅଛି, ତିନି ଚାରିଟା ଶବ ୱେଟିଂ ହେଇକି ଅଛି। ଏଇଟା ଧାଡ଼ିରେ ଚାରିଟା ଚାରି ପାଞ୍ଚଟା ଚାଲିଛି। ଆଉ ଏପଟ ସାଇଡ଼୍ରେ ଦେଖ, ଏପଟ ସାଇଡ଼୍ରେ ଚାଲିଛି। ଆଉ ଏବେ ହେଲାଣି ରାତି 12ଟା।
వాడు కట్టెలు కడతానే ఉంటాడు కదా శవం వరకు.
ଦେଖ, ଏବେ ଆହୁରି ଶବ ସତ୍କାର ଚାଲିଛି। ଦେଖ, ଏଇଟା ମୁଣ୍ଡଟା, ସିଆଡ଼େ ପାଦ ଅଛି।
కట్టెలు అదేంటి? పూర్తిగా కాలాలి కదా. ఇదైతే సగమే కాలుతుంది.
ଦେଖ, ସିଆଡ଼ୁ ଆଉ ଗୋଟେ ସବୁ ଶବ ଆଣା ହେଉଛି ସିଆଡ଼େ, ସେ ସାଇଡ଼ରୁ। ସେଇଟା ପକା ହବ ସେଇଟା। ନାଇଁ, ସେଇଠି ନାଇଁ, ସିଆଡ଼େ ନିଆ ହବ। ହଁ, ସେଇଟା ପକା ହବ ଆକ୍ଚୁଆଲି। ଦେଖ, ଏଇଟା ଜଳିଲାଣି। ଆକ୍ଚୁଆଲି ଏଇଟା ହେଉଛି ଆମର ଫାଇନାଲ୍ ଡେଷ୍ଟିନେସନ୍। ଆଜି ନହେଲେ କାଲି ଆମେ ଏଇଠି ହିଁ ରହିବା। ଲାଷ୍ଟ ଆମର ଅସ୍ତିତ୍ୱ ହିଁ ପଳେଇବ ଭାରି। ଆମେ ଯେତେ ଗର୍ବ କରୁଛେ, ଅହଙ୍କାର କରୁଛେ। ଦେଖ, ସେଇଟା ଆଉ ଗୋଟେ ଆଉଛି ଶବ ଏଇଟା। ଲାଷ୍ଟକୁ ହେଉଛି ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ। ଓହୋ, ବାସ୍ନା କେତେ ଖରାପ ବାସ୍ନା ହେଉଛି। ଦେଖ, ଆହୁରି ଗୋଟେ ସେଠି ଶବ ଯାଉଛି। ଏବେ ରାତି 12ଟା ହେଲାଣି, ଫିର୍ ବି ଦେଖ କେମିତି ଶବ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆସୁଛି। ସେଇଠୁ ଗୋଟେ ଶବ ଅଛି, ଇଆଡ଼େ ଶବ ଚାଲିଛି। ସେଇଠୁ ଗୋଟେ ଶବ ଅଛି, ଏଇଠୁ ଗୋଟେ ଶବ ଅଛି, ସେଇଠୁ ଗୋଟେ ଶବ ଅଛି, ସିଆଡ଼େ ଦୁଇଟା ଶବ ଅଛି। ଏଇଟା ଦେଖ, ଏଇଠି ଶବ ସତ୍କାର କରିବାର ଯେଉଁ କାଠ ଏଗୁଡ଼ା ପକା ହେଉଛି ଏଇଠି। ଏଇଠୁ ଗୋଟେ ପ୍ରିପାରେସନ୍ ଚାଲିଛି କି ଜଣଙ୍କୁ ଇଏ କରିବା ପାଇଁ। ଏଇଟା ଦେଖ, ପୁରା ହାଡ଼ ବାହାରି ପଡ଼ିଲାଣି ମୁହଁର। ଦେଖ, ଏପଟ ସାଇଡ଼୍ ଦେଖ, ଗୋଟେ ମନ୍ଦିର ଅଛି। ଆଉ ମନ୍ଦିର ସାଇଡ଼୍ରେ ଦେଖ କି କାଠ ଅଛି ପୁରା ଦେଖ। ଆଉ ଯେଉଁମାନେ ଶବ ସତ୍କାର କରୁଛନ୍ତି, ସେମାନେ ଦେଖ ଏଇଠି ଶୋଇଛନ୍ତି, ଏଇଠି ଶୋଇଛନ୍ତି, ଏଇ ସାଇଡ଼୍ରେ ଶୋଇଛନ୍ତି ସମସ୍ତେ। ଦେଖ, ଏ ଲୋକଟା ଏବେ ଜଳା ହେଇଥିଲା ନା, ଏବେ ଦେଖ ତାର ମୁଣ୍ଡଟା ଦେଖ ଏପଟେ ଅଛି। ଏଇଟା ପୁରା ପୋଡ଼ିଗଲା, ପୁରା ପାଉଁଶ ହେଲାଣି, ପୁରା ଖତମ, କିଛି ନାହିଁ ଆଉ। ଏବେ ମାଉଁସ ଯାହା ପୁରା ପୋଡ଼ୁଛି, ତାପରେ ତା ଭିତରୁ ପାଣି ଫାଣି ବାହାରିବ, ତାପରେ ହାଡ଼ ଯାହା ପୁରା ଖତମ ହେଇଯିବ। ଦେଖ, ଏଇଟା ହେଉଛି ତା ମୁଣ୍ଡଟା। ଦେଖ ଦେଖ, ଦାନ୍ତ ଯାହା ବାହାରି ପଡ଼ିଲାଣି, ପୁରା ହାଡ଼ ଯାହା। ଆହୁରି ସିଆଡ଼େ ଶବ ସତ୍କାର ଚାଲିଛି, ସିଆଡ଼େ ଲୋକମାନେ ଆହୁରି ଆଉଛନ୍ତି। ଦେଖ, ପୁରା 24 ଘଣ୍ଟା ଏଠି ଚାଲିବ। ଆଉ ଏପଟ ସାଇଡ଼୍ରେ ଦେଖ ଚାଲିଛି। ଏ ମନ୍ଦିରଟା ଆପଣ ୟୁଟ୍ୟୁବରେ ଦେଖୁଥିବେ କେଉଁ ଭିଡ଼ିଓରେ। ଏ ମନ୍ଦିରଟା ଟିଲ୍ଟେଡ଼ ହେଇକିରି ଅଛି, ହେଲା ଡିଗ୍ରୀରେ ଅଛି ମନ୍ଦିରଟା। ଦେଖ, ସେଇଟା ସେଇ ସାମ୍ନାରେ ହେଉଛି ମଣିକର୍ଣ୍ଣିକା ଘାଟ। ତାପରେ ସେଇଠୁ କିଛିଟା ବାଟ ଆସିଲା ପରେ ଏ ମନ୍ଦିରଟା ପଡ଼ୁଛି।
ଏଠୁ ଦେଖାଯାଉଛି, ଦେଖ, ପୁରା ଟିଲ୍ଟେଡ୍ ଅଛି, କେତେ ଡିଗ୍ରୀରେ ଟିଲ୍ଟେଡ୍ ଅଛି। ଯିବା, ଯାଇକି ଦେଖିବା। ହର ହର ମହାଦେବ, ହର ହର ମହାଦେବ। ଦେଖ, ମନ୍ଦିରଟା ଦେଖ, ଏଇଠି ଅଛି, ସେଇଠୁ ଏଇନି ଇଏ ହେଇକି ଅଛି, ଟିଲ୍ଟେଡ୍ ହେଇକି ଅଛି। କେତେ ବର୍ଷ ପୁରୁଣା ମନ୍ଦିର ହେଇଥିବ, ଫିର୍ ବି ଟୋଟାଲି କିଛି ପ୍ରୋବ୍ଲେମ୍ ହେଇନି। ଦେଖ, ଛୋଟିଆ ଗୋଟେ ଶିବଲିଙ୍ଗ ଅଛି, କେତେ ମସ୍ତ ଦେଖାଯାଉଛି। ଏହା ହେଉଛି ଗଙ୍ଗା ମୈୟା, ସେଇଟା ହେଉଛି ମଣିକର୍ଣ୍ଣିକା ଘାଟ, ଆଉ ଏଇଟା ହେଉଛି ସେ ଇଏଟା ମନ୍ଦିରଟା ଯେଉଁଟା ଟିଲ୍ଟେଡ୍ ମନ୍ଦିର। ଆଉ ସେ ଭିତରେ ଉଜ୍ଜୈନ ମହାକାଳର ଯେଉଁ ବହୁତ ବଡ଼ ମତଲବ ଭକ୍ତ କୁହାହେଉଛି ଅଘୋରି ବାବା, ସେଠି ବସିକି ପ୍ରସାଦ ପାଉଥିଲେ। ତ ମୁଁ ଭିଡ଼ିଓ କରୁଥିଲି, କିନ୍ତୁ ଲୋକମାନେ କହିଲେ ଭିଡ଼ିଓ ନେବାର ନାହିଁ, ସେଥିଲାଗି। ଆରେ ଦେଖ, ସେଇଟା ଆଉ ଗୋଟେ ଶବ ଯାଉଛି, ଦେଖ। ଏମିତିକା। ଜୀବନରେ ଥରେ ଏଇଠିକୁ ଆସି ବୁଲିକି ଯିବା ଦରକାର। ମଣିଷର ଅସ୍ତିତ୍ୱ ମାଲୁମ ପଡ଼ୁଛି, ଜଣାପଡ଼ୁଛି କି ଆକ୍ଚୁଆଲି ଆମେ କିଏ ଆଉ ଆମର ଅସ୍ତିତ୍ୱ କ'ଣ। ତ ଆସନ୍ତୁ, ଆସିକି ବୁଲିକି ଯାଆନ୍ତୁ। ମୁଁ ଭିଡ଼ିଓ ସେଇଠି ଯିବା ଆଗରୁ ଏତେ ଖୁସି ଥିଲି, ବଟ୍ ସେଇଠି ଆସିଲା ପରେ ମୋତେ କିନ୍ କିନ୍ ଗୋଟେ ଫିଲ୍ ହେଉଛି। ଠିକ୍ ଅଛି, ହର ହର ମହାଦେବ। ସତ୍ୟ ହେ, ସତ୍ୟ ହେ, ସତ୍ୟ ହେ।